ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକାରେ ଚଞ୍ଚକତା। ଏମିତିକି ଆବେଦନ କରିନଥିବା ଲୋକ ବି ରହିଛନ୍ତି ହିତାଧିକାରୀ ତାଲିକାରେ। ପୌରସଂସ୍ଥାର ସରକାରୀ ବାବୁଙ୍କ ଏ କାରସାଦି ସମ୍ପର୍କରେ ଜାଣିବା ପରେ ନଗର ଉନ୍ନୟନ ବିଭାଗର ଅକଲ ଗୁଡ଼ୁମ ହୋଇଯାଇଛି। ପୁଣି ଥରେ ଯାଞ୍ଚ କରି ସଠିକ୍ ହିତାଧିକାରୀଙ୍କ ତାଲିକା ପଠାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ନଗର ଉନ୍ନୟନ ବିଭାଗ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବାଲେଶ୍ୱର ମ୍ୟୁନିସିପାଲିଟିର ମାନସିଂ ବଜାରର ଶାନ୍ତି ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବାର ସ୍ୱପ୍ନ ଏବେ ମଉଳି ଯାଇଛି। କାରଣ ଆବେଦନ କରିବାର ଦୀର୍ଘଦିନ ପରେ ବି ତାଙ୍କ ନାଁ ନାହିଁ ସରକାରୀ ବାବୁ ପ୍ରସ୍ତୁତ କରିଥିବା ତାଲିକାରେ। ମାନସିଂ ବଜାରର ଅନେକ ଗରିବ ପରିବାରର ସମାନ ଦଶା। ଆବେଦନ କରି ବି ହିତାଧିକାରୀ ତାଲିକାରେ ନାଁ ନାହିଁ। ଆଉ ଏପଟେ ଆବେଦନ କରିନଥିବା ଲୋକ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏକଥା ନଗର ଉନ୍ନୟନ ବିଭାଗର ଏହି ଚିଠି ହିଁ ସ୍ପଷ୍ଟ କରୁଛି। ପ୍ରକୃତ ଲୋକଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ସାମିଲ କରି ବଡ଼ ଧରଣର ଗଡ଼ବଡ଼ କରିଛନ୍ତି ସରକାରୀ ବାବୁ। ଏ ପ୍ରମାଣ ପାଇବା ପରେ ନଗର ଉନ୍ନୟନ ବିଭାଗର ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପୁଣି ଥରେ ଯାଞ୍ଚ କରି ସଠିକ୍ ହିତାଧିକାରୀଙ୍କ ତାଲିକା 20 ତାରିଖ ଭିତରେ ପଠାଇବାକୁ।
ଆମେ ଘର ପାଇଁ ଯେତେ ଥର ଆପ୍ଲାଏ କଲୁଣି ଯାଇକି, ଆମର କିଛି ଆସୁନି କି କିଛି ହଉନି। ମୁଁ ନୁହେଁ ଏକଲା, ଆମ ଏରିଆ, ଆମର 5 ନମ୍ବର ଏରିଆର ଯେ ଲୋକ ଅଛନ୍ତି କି ଅବସ୍ଥାରେ କି ପରିସ୍ଥିତିରେ ଅଛନ୍ତି, 10 ଥର ଦେଖିକି ଗଲେଣି ମ୍ୟୁନିସିପାଲିଟି ଲୋକ ବି, ଭେରିଫାଇ ହେଲା, ସବୁ ହେଲା, କିନ୍ତୁ ଆମର କିଛି ହଉନି।
ଘର ସବୁକାର କାନ୍ଥ ପଡ଼ିଯାଇଛି, ଜରି ମରି ଖାଞ୍ଚିକି ରହୁଛନ୍ତି, ପାଣି ପଶି ଯାଉଛୁ, ଲୋକମାନେ ବହୁତ ଅବସ୍ଥାରେ ଅଛନ୍ତି। ଘର ପାଇଁ 3 ଥର 4 ଥର ବି ଆସିକି ମ୍ୟୁନିସିପାଲିଟି ଲୋକ ଗଲେଣି, କିଛି କେହି ଆମ କଥା ବୁଝୁନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡଲାଇନ ଅନୁସାରେ ହିତାଧିକାରୀ ଚୟନ ସହ ସମ୍ପୂର୍ଣ୍ଣ ଡିପିଆର୍ ଅଗଷ୍ଟ 6 ତାରିଖ ଭିତରେ ପଠାଇବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା। ପୌରସଂସ୍ଥାର ଲିଷ୍ଟକୁ ଅନେକ ଜିଲ୍ଲା ପଠାଇବା ପରେ ଏହା ରାଜ୍ୟସ୍ତରୀୟ ଅନୁମୋଦନ କମିଟିର ସ୍ୱୀକୃତି ବି ପାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା ପୂର୍ବରୁ କିଛି ସ୍ଥାନରେ ହିତାଧିକାରୀଙ୍କ ତାଲିକା ଯାଞ୍ଚ ବେଳେ ବିଭାଗ ବାଉଳା ହୋଇଯାଇଛି। ଶୁଣନ୍ତୁ ଏହି ଗଡ଼ବଡ଼ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଓ ତାଲିକା ପ୍ରସ୍ତୁତ କରିଥିବା ପୌରସଂସ୍ଥାର ଅଧିକାରୀ।
हमारा तरफ 500 बेनिफिशियरी लिस्ट गवर्नमेंट को ଆମେ ପଠାଇଛୁ। ଆମେ ଆଉ ଥରେ ସେ ଲିଷ୍ଟର ଭେରିଫିକେସନ କରୁଛୁ। ଯଦି ଏମିତି କିଛି କେସେସ୍ ବାହାରିବ, ଆମେ ସେମାନଙ୍କୁ ଏକ୍ସକ୍ଲୁଡ କରିକେ ରିଫାଇନ୍ କରିକି ଆଉ ଥରେ ଲିଷ୍ଟ ପଠାଉଛୁ। ଲିଷ୍ଟର ଭେରିଫିକେସନ ପରେ ହିଁ ଜଣାପଡ଼ିବ କି ଏମିତି ଇନଏଲିଜିବଲ ଲୋକ ପଶିଛନ୍ତି ନା ନାହିଁ।
ମେଣ୍ଟେନ୍ କରି ଆମେ ପଠେଇଥିଲୁ। ଏବେ ଆଉ ଥରେ ଭିଜିଟ୍ କରିବୁ, ଯଦି ବାଇଚାନ୍ସ କିଛି ଭୁଲ ରହିଯାଇଥିବ କ'ଣ କରିଥିବ, କିନ୍ତୁ ତାର ମାଣ୍ଡାଟୋରି ଦେଲେ ତା ନିଜର ତାର ସୋର୍ସ ଅଫ୍ ଇନକମ୍ ଏତିକି ଥିବ ଆନୁଆଲି ଏବଂ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆକୁ ମେଣ୍ଟେନ୍ କରି ଆମେ ପଠେଇଥିଲୁ।
ସହରାଞ୍ଚଳରେ ରହୁଥିବା ଆର୍ଥିକ ଅନଗ୍ରସର ଲୋକଙ୍କୁ ଶସ୍ତାରେ ଘର ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମିଶାଇ ରାଜ୍ୟ ସରକାର ଗତବର୍ଷ ଅକ୍ଟୋବରରୁ ଆବାସ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ମହାନଗର ନିଗମ ଓ ପୌରାଞ୍ଚଳକୁ ଏଥିରେ ସାମିଲ କରାଯାଇଛି। ଏହି ଯୋଜନାରେ ପ୍ରତି ଘର ପାଇଁ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରୁ କେନ୍ଦ୍ର ଦେବ 1.5 ଲକ୍ଷ, ହିତାଧିକାରୀ ଦେବେ 1.5 ଲକ୍ଷ ଓ ବାକି ରାଜ୍ୟ ସରକାର ବହନ କରିବେ। ବାଲେଶ୍ୱରରୁ ରାଜକିଶୋର ବେହେରା, ସମ୍ବଲପୁରରୁ ସଞ୍ଜୟ ଜେନା ଓ କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।